ଆଜିର କାର୍ଯ୍ୟକ୍ରମ ଆମର ନନ୍ଦାହାଣ୍ଡି ବ୍ଲକରେ ଯେଉଁଟାକି ରାଷ୍ଟ୍ରୀୟ ଆବିଷ୍କାର ଯୋଜନା କାର୍ଯ୍ୟକ୍ରମରେ ବ୍ଲକ ସ୍ତରୀୟ ଆୟୋଜନ କରାଯାଇଥିଲା। ଏଥିରେ ଆମର ଏ ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଛୋଟ ପିଲାମାନଙ୍କର ଯେଉଁ ପ୍ରତିଭା ଅଛି, ସେମାନଙ୍କର ଆବିଷ୍କାର କରି ଲୋକଲୋଚନକୁ ଆଣିବା ଏବଂ ଜିଲ୍ଲା, ରାଜ୍ୟ ଏବଂ ଦେଶ ସ୍ତରରେ ସେଗୁଡ଼ାକ ପ୍ରସାର କରିବା ପାଇଁ ଆୟୋଜନ କରାଯାଇଥିଲା। ଏବଂ ଏଥିରେ ଆମର ସ୍ଥାନୀୟ ନବରଙ୍ଗପୁର ବିଧାୟକ ଶ୍ରୀଯୁକ୍ତ ଗୌରୀଶଙ୍କର ମାଝୀ, ସ୍ଥାନୀୟ ନନ୍ଦାହାଣ୍ଡି ବ୍ଲକ ଚେୟାରମ୍ୟାନ୍ ଶ୍ରୀମତୀ ରଶ୍ମିତା ମାଝୀ ଏବଂ ଜିଲ୍ଲା SSD department ତରଫରୁ DW Palka Rabindra sir, ADW ଏବଂ ସ୍ଥାନୀୟ ଆମର W sir Mallick sir ଏବଂ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଜଗନ୍ନାଥ, ସମସ୍ତ CRC ବନ୍ଧୁ ଏବଂ ବିଭିନ୍ନ ସ୍କୁଲରୁ ଆସିଥିବା ଗାଇଡ଼ ଶିକ୍ଷକ ଶିକ୍ଷୟିତ୍ରୀ ତଥା ସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅନ୍ୟାନ୍ୟ ଶିକ୍ଷକ ବୃନ୍ଦ ସମସ୍ତେ ଏ କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ ଏବଂ ଭରପୁର ଭାବରେ ସହଯୋଗ କରି ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି।
ଧନ୍ୟବାଦ ସାର୍। ଆଜି ବ୍ଲକ ସ୍ତରୀୟ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ 2024 ଆମର ବିଭାଗର ତଥା ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ବିଭାଗର ଉଚ୍ଚ ବିଦ୍ୟାଳୟ, ଯାହାକି ଆମ ନନ୍ଦାହାଣ୍ଡି ବ୍ଲକର ନିସିନାହାଣ୍ଡିଠାରେ ଅବସ୍ଥିତ, ଏଠାରେ ଆଜି ଏହି ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ, ଯାହାକି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ନବରଙ୍ଗପୁର ଜିଲ୍ଲାର ମାନ୍ୟବର ବିଧାୟକ, ଯିଏକି ଆଦିବାସୀମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ହାତ ବଢ଼େଇଥିଲେ, ଆଉ ନବନିର୍ବାଚିତ ଯୁବକ ବିଧାୟକ ଉପସ୍ଥିତ ଥିଲେ। ତାଙ୍କ ସହିତ ବ୍ଲକର ଅଧ୍ୟକ୍ଷ ମଧ୍ୟ ଉପସ୍ଥିତ ଥିଲେ। ଆମ ନନ୍ଦାହାଣ୍ଡି ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀ ଏବଂ ସମସ୍ତ CRCC, ABO sir ବନ୍ଧୁଗଣ ଏବଂ ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି କୁଇଜ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ହେଇଥିଲେ। ସେ ପୁରସ୍କୃତ ହେଇଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମଞ୍ଚର ସମ୍ମାନିତ ଅତିଥି, ମୁଖ୍ୟ ଅତିଥି ଗଣ ପୁରସ୍କାର କରିଥିଲେ। ଶେଷରେ ବିଳମ୍ବ ହେଲେ ମଧ୍ୟ ଆମ ଜିଲ୍ଲାର ମୁଖ୍ୟ, ଆମ ଏଇ ବିଭାଗର ମୁଖ୍ୟ ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀଯୁକ୍ତ ପାଲାକା ରବୀନ୍ଦ୍ର ସାର୍ ତାଙ୍କ ସହିତ ଉପସ୍ଥିତ ଥିଲେ। ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଭରତ ଚନ୍ଦ୍ର ସାହୁ ସାର୍ ଏବଂ ତାଙ୍କ ସହିତ ଆମର ନନ୍ଦାହାଣ୍ଡି ବ୍ଲକର ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଅତିରିକ୍ତ ଆମର ପ୍ରିୟଚାନ୍ଦ ମଲ୍ଲିକ ସାର୍ ମଧ୍ୟ ଉପସ୍ଥିତ ଥିଲେ। ଏବଂ ସମସ୍ତଙ୍କର ଉପସ୍ଥିତିରେ ଅତି ସୁନ୍ଦର ଭାବରେ ସାନ ସାନ କୁନି କୁନି ପିଲାମାନଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ ସହିତ ଆଉ କୌତୂହଳପୂର୍ଣ୍ଣ ବାତାବରଣ ସହିତ କାର୍ଯ୍ୟକ୍ରମଟି ଶୃଙ୍ଖଳିତ ଭାବରେ ସମାପନ ହେଇଥିଲା। ଏଥିରେ ସମସ୍ତେ ଆନନ୍ଦିତ ହେଇଥିଲେ ଏବଂ ପୁରସ୍କୃତ ହେଇଥିଲେ।